ଓଁ ଶ୍ରୀ ପରମାତ୍ମନେ ନମଃ। ସପ୍ତମ ଅଧ୍ଯାୟ, ଜ୍ଞାନ ବିଜ୍ଞାନ ଯୋଗ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଶୁଣ ମହାବୀର ଅର୍ଜୁନ, ଏକାନ୍ତ ଭକତି ପ୍ରେମରେ ମନ ଲଗାଇ ମୋର ଠାରେ ଯୋଗ ଅଭ୍ୟାସ ଯେଉଁ କରେ, ଆଶ୍ରୟ କରିଣ ମୋହରେ। ଯେ ଜନ ଯୋଗ ଅଭ୍ୟାସ ସମସ୍ତ ତତ୍ତ୍ୱ ଜାଣେ ସେହି। ତାର କାରଣ ଶୁଣ ପାର୍ଥ, ବୁଝାଇ କହୁଛି ସମସ୍ତ। ଶାସ୍ତ୍ରକୁ କଲେ ଆଲୋଚନା, ଶାସ୍ତ୍ରୀୟ କର୍ମରେ କାମନା। ଗୁରୁର ଉପଦେଶ ମାନ, ଏଥିରେ ଜନ୍ମେ ଯେଉଁ ଜ୍ଞାନ। ବିଜ୍ଞାନ ସହ ଯେଉଁ ଜ୍ଞାନ, କହିବି ତାହା ବୁଝାଇଣ। ଯହିଁରେ ସନ୍ଦେହ ନଥିବ, ଶୁଣିଣ ଆନନ୍ଦ ଲଭିବ। ବୁଝିବା ପାଇଁ କିଛି ବାକି ନଥିବ ଆଉ ହେ ଧନୁକି। ସହସ୍ର ଜୀବ ମଧ୍ୟେ ନର ଶ୍ରେଷ୍ଠ ସେ ଶକ୍ତି ଅଛି ଯାର। ଭକ୍ତିରେ ଶକ୍ତି ବ୍ୟବହାରେ ପରମେଶ୍ୱର ଲାଭ କରେ। ବ୍ରହ୍ମରେ ଚିତ୍ତାର୍ପଣ କରି ଭକ୍ତି ସହିତେ ପୂଜା କରି, ସେ ଯୋଗୀ ଯୋଗୀ ମଧ୍ୟେ ଶ୍ରେଷ୍ଠ, ଜ୍ଞାନରେ ସବୁରି ସମର୍ଥ। ମୋ ଭାବ ପରାୟଣ ହୋଇ ପୂଜା କରଇ ଭାବ ବହି। ତାଙ୍କ ବ୍ୟତୀତ ଅନ୍ୟ ନାହିଁ, ଏ ଭାବେ ସିଦ୍ଧି କି ଲଭଇ। ଭୂମି ଜଳ ଅଗ୍ନି ପବନ ଆକାଶ ବୁଦ୍ଧି ପୁଣି ମନ, ଅହଙ୍କାର ଯେ ଆଠ ଏହି, ମୋହର ପ୍ରକୃତି ବୋଲାଇ। ଏ ମୋର ପ୍ରକୃତି ପାର୍ଥବ, ଏହାକୁ ମନେ ରଖିଥିବ। ଏ ଆଠ ଭାବରେ ରହିଣ, ଲୟରେ ଲଗାଇଲେ ଧ୍ୟାନ। ପରମ ସିଦ୍ଧି ପ୍ରାପ୍ତ ହେବ, ଶେଷେ ବୈକୁଣ୍ଠରେ ମିଳିବ।
ଏ ଅଷ୍ଟ ପ୍ରକୃତି ଅପାର, ଜୀବରୂପା ପ୍ରକୃତି ପର। ଅପରା ପରା ବେନିମତ, ପ୍ରକୃତି ଯୋଗୁଁ ଏ ଜଗତ। ପ୍ରକୃତି ସ୍ଥୂଳ ସୂକ୍ଷ୍ମ ଦୁଇ, କଳ୍ପନା ସ୍ଥୂଳ ଦେହେ ହୋଇ। ସୂକ୍ଷ୍ମ ଚୈତନ୍ୟ ପରା ଜାଣ, ଜୀବ ଚୈତନ୍ୟ ନେତ୍ର ଜ୍ଞାନ। ଚେତନ ପ୍ରକୃତି ଅଟଇ, ଜ୍ଞାନ ବିଜ୍ଞାନ କଥା